ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲେ ମୋ ଇଏ ଦେଢ଼ଶୁରଙ୍କର ଝିଅ, ରହ ପାଟି କରନି, ଦେଢ଼ଶୁରଙ୍କ ଝିଅ ପରୀ, ତାର ଆଜି ବାର୍ଥଡେ। ସମସ୍ତେ ତାକୁ ୱିଶ୍ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆଜି ତାର କେକ୍ କଟା ହେବ। କେକ୍ କାଟିବାଟା ଦେଖେଇବା ନା ସମସ୍ତଙ୍କୁ? ରହ, ମୋ କୃଷ୍ଣା ତ ବହୁତ ଦୁଷ୍ଟ। ଟିକେ ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ। ସମସ୍ତେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।
Video complete.
ହଁ ଭାଇ, କମ୍ପ୍ଲିଟ୍।
ଏଠି ଆମର ଅଣ୍ଡା ବଇଛି।
ବୋଲିକା ଶ୍ରଦ୍ଧା ବି ଆସିଛି ହେରି। ଶ୍ରଦ୍ଧା, ଟିକେ ହାଇ କହିଦେ, ହାଇ କହିଦେ। ଆଉ ଏଇ ଦେଢ଼ଶୁରଙ୍କ ପୁଅ ମୋ ତ ଇଏ ଦୁଷ୍ଟ। ପ୍ରଭୁ ତମେ ହେଇଛି। ଆମ ଓଡ଼ିଆ ଘରେ ତ ମାନେ କଥା ହିଁ କରେଇ ଦଉନାହାନ୍ତି। ଆମ ଓଡ଼ିଆ ଘରେ ଜନ୍ମଦିନ ହେଲେ ଆଗେ ଟିପି ଟିପିଟା ହବ ସିଙ୍ଗାରରେ। ଏତେ ଦୁଷ୍ଟ ଏ ପିଲା। ଇଏ ଭୋଜି ହବ, ଯୋଉ ଖୁଦୁରୁକୁଣୀ ପିଲା ଯୋଉ ଭୋଜି କରୁଛନ୍ତି, ଅଣ୍ଡା ତରକାରୀ, ଭାତ। ଆଉ ନାନା ବି ଅଛନ୍ତି, ସେ ମସଲା ହେରିକା ସଜଡ଼ା ସଜଡ଼ି କରୁଛନ୍ତି। ମୋ ଝୁମା ବି ସାହାଯ୍ୟ କରୁଛି। ଆଉ ମୋ କୃଷ୍ଣା ତ ଦୁଷ୍ଟ। ଆଉ ଝୁମା ରୋଷେଇ କରୁଛନ୍ତି। କେତେ ତେଲ
ରୋଷେଇ କରୁନି ଝୁମା, ଖାଲି ତେଲ ପକଉଛି।
ଇଏ ଭଉଣୀ ମାନଙ୍କର କଳି କରିବା ହେଲା ଅଭ୍ୟାସ। ଜଣେ କଲେ ଆଉ ଜଣେ ତାକୁ ନିନ୍ଦିଆ, ଏଇଟା ହେଲା ଅଭ୍ୟାସ।
ଗୁଗୁଲି ଦାଦା ଏଠୁ ଧରେ।
ଅଣ୍ଡା ସିଝା।
ହଁ, ମିଶି ମାସିକି ସବୁ ରୋଷେଇ କରିବେ।
ଅଣ୍ଡା ସିଝା ଆସିନି।
ତେଲ ଟିକେ ତାତି ଯାଉ ଝୁମା, ତେଲ ଟିକେ ତାତି ଯାଉ। ଏ 16 ଜଣଙ୍କ ପାଇଁ ଆଜି ରୋଷେଇ ହଉଛି। 18, ହଁ, 16 ଜଣ।
ବାବୁର ଆର ମିଶିବ।
ହଁ ବା, ମତେ କହ।
କେତେ ଟଙ୍କା?
ଆମର ଅଣ୍ଡା ଛୋଟ ଆଳୁ ଟିକେ ତେଲରେ ଭଜା ହେଉଛି। ଆଜି ରୋଷେଇ ତ ସମସ୍ତେ ମିଶି ମାସିକି କରିବେ, ଭୋଜି ମାନେ ସମସ୍ତେ ମିଶିକି କରିବେ। ଆଉ ଆମ ପତିଦେବ ବି ଏଠି, ସିଏ ବି ଟିକେ କରୁଛନ୍ତି, ସେ ପ୍ରେଜେଣ୍ଟ ପକେଇଛନ୍ତି ବି। ଆଉ ପୁଣି କିଏ କିଏ ଆଉ ରୋଷେଇ କରୁଛନ୍ତି ତାକୁ ବି ଦେଖିବା। ଝୁମା ତେଲ ପକେଇକି ଆଳୁ ପକେଇକି ଯାଇଛନ୍ତି, ଇଏ ଆସିକି ତାକୁ ଭାଜୁଛନ୍ତି। ନାନା ବି ଆସିବେ, ସମସ୍ତେ ମିଶି ମିଶିକି କରିବେ। ଏଠି ନାନାଙ୍କ ପାଳି ପଡ଼ିଗଲାଣି। ନାନା ଏଠି କରୁଛନ୍ତି। ନାନା ହାଇ କରିଲେ। ନାନା ଅଣ୍ଡା ଏଠି ଭାଜୁଛନ୍ତି। ସମସ୍ତେ ମିଶି ମାସିକି କରୁଛନ୍ତି। ମୁଁ ତ ଗ୍ୟାସ୍ ସେପଟେ ମସଲା ବି କଷଉଛି। ନାନା ବି ବହୁତ ସାହାଯ୍ୟ କରୁଛନ୍ତି। ମୁଁ ଏଠି ସେଠି ଡେରି ହେଲାଣି ବୋଲିକି ମୁଁ ଏଠି ମସଲା କଷଉଛି। ହେଇଗଲେ ନେଇକି ସେଠି ଚୁଲିରେ ଅଣ୍ଡାଟା ଭଜା ହେଉଛି। ବହୁତ ଅଣ୍ଡା, ତାକୁ ବହୁତ ସମୟ ଲାଗିଲା ଆଳୁ ଅଣ୍ଡା ଛାଣିଲା ବେଳକୁ। ମୁଁ ଏଠି ମସଲା ହେଇଗଲେ, ସେଠି ସରିଗଲେ ସେଠି ନେଇକି ବସେଇବି।
ଘରେ ଯେ ଥୋଇକି ଆସିବୁ। କୃଷ୍ଣା ଭାଇ ନେଲେ ମତେ ଆଉ କିଛି କହିବୁନି।
କୃଷ୍ଣା ଏଠି ବେଲୁନ ଧରିକି ଖେଳୁଛି, ପରୀ ବି ଖେଳୁଛି, ଝୁମା ବି ମସଲା ହେରିକା ଟିକେ ତାଙ୍କୁ କହିଲି, ସିଏ କଷଉଛନ୍ତି, ମୁଁ ବାସନ ମାଜିବି ବୋଲିକା। ଏମିତି ସବୁ ମିଶି ମିଶିକି ଚାଲିଛି।
ମୁଁ ଆଉ ଗୋଟେ ଦେବି, ମୁଁ ଆଉ
ରମ ବାନ୍ଧିଲାଣି କଣ?
ତ ଏଠି ବସିଛି, ହେଇ ଆସିଲାଣି। ବେଳା ଖରାପ। ଛୁଟି ଦିନ ମଟନ୍ ଖାଇଲିନି, ଆଜି ଅଣ୍ଡା ଖାଇଲିନି ନା, କାଲି ଖିଆ ହବ। ଏବେ।
ତ ରୋଷେଇ ସରିଯାଇଛି, ଖାଇବା ପାଇଁ ପୁରା ରେଡ଼ି। ସମସ୍ତେ ବି ଆସିକି ବସିଲେଣି ଖାଇବା ପାଇଁ। ଖୁଦୁରୁକୁଣୀ ପିଲା, ତାପରେ ଦାଦା ଶ୍ୱଶୁର, ବାବୁ, ଶିବୁନା ଆଉ ଚିଆଁ, ଝୁମା ଏଠି ବଢ଼ା ବଢ଼ି କରୁଛନ୍ତି। ଏମିତି ସମସ୍ତେ ଖିଆପିଆ କଲେଣି।
ଆଉ କାହାକୁ ଲୁଣ?
ଆମର ତ ଏମିତି ଆଜି ଖୁଦୁରୁକୁଣୀ ଭୋଜି ହେଲା, ଆଉ ସବୁ ଭାଇମାନେ ପିଲାମାନେ ସବୁ ମିଶିକି ଖାଇଲେ। ଦାଦା ଶ୍ୱଶୁର ସମସ୍ତେ, ଦେଢ଼ଶୁର ସମସ୍ତେ ମିଶି ମାସିକି ଖାଇଲେ। କେବଳ ଆମେ ଯା ମାନେ ଆଜି ଏକାଠି ହେଇପାରିଲୁନି। ଆମେ ଗୋଟେ କିନ୍ତୁ ଭୋଜି କରିବୁ, ନିଶ୍ଚୟ କରିବୁ। ସେମାନେ ଖୁଦୁରୁକୁଣୀ ଭୋଜି କଲେ ଆମେ ବୁଧେଇ ଓଷା ଭୋଜି କରିବୁ। ଆଉ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।